ଆଜି ଦୀପାବଳି। ବେବି ମନରେ ଖୁସି କହିଲେ ନ ସରେ। ଆଜି ସନ୍ଧ୍ୟାରେ ସେ ଦୀପ ଜାଳିବ ଆଉ ବାଣ ଫୁଟାଇବ। କେତେ ଖୁସି ନ ଲାଗିବ? ତା ସାଙ୍ଗ ସୋନି କହୁଥିଲା, ତା ବାପା ତା ପାଇଁ କୁଆଡ଼େ ନୂଆ ଜାମା ଆଣିଛନ୍ତି ଆଉ କେତେ ରକମର ବାଣ ବି ଆଣିଛନ୍ତି। ଆଜି ଦୀପାବଳିରେ ସୋନି ଭଳି ବେବି ବି ଦୀପ ଜାଳିବ ଆଉ ବାଣ ଫୁଟାଇବ। ଆଃ, କି ମଜା ଲାଗିବ! ବେବି ମନେ ମନେ କୋଉଠି ଦୀପ ଲଗାଇବ ଆଉ କେମିତି ଲଗାଇବ ସେ ନେଇ ଗୋଟେ ରିହର୍ସାଲ ବି କରିଦେଇଛି। ଚଉରା ଉପରେ ଏତିକିଟା ଦୀପ ଆଉ ପିଣ୍ଡା ଉପରେ ଏତିକିଟା, ଆଉ ଦୁଆର ମୁହଁରେ ଦି କଣରେ ଦିଟା ଦୀପ ଲାଗିବ। ତା ବୋଉ କହୁଥିଲା, ବାପା ଥିଲାବେଳେ କୁଆଡ଼େ ସବୁ ବର୍ଷ ଦୀପାବଳିକୁ ତାଙ୍କ ଘରକୁ ବହୁତ ବାଣ ଆସେ। ବାପା, ବୋଉ ଆଉ ସାହି ପଡ଼ିଶା ପିଲାମାନେ ମିଶି ସେଇ ସବୁ ବାଣ ଫୁଟାନ୍ତି। ହେଲେ ବାପା ମଲା ପରଠୁ ଆଉ ଦୀପାବଳିକୁ ତାଙ୍କ ଘରକୁ ବାଣ ଆସୁନି କି ଦୀପ ବି ଜଳୁନି। ଯୋଉଥିପାଇଁ ଗତ ବର୍ଷ ବେବି କେତେ କାନ୍ଦି ନଥିଲା। ତା ବୋଉ କହିଥିଲା, ଏ ବର୍ଷ ସେ ଯୋଉଠୁ ଯାହା କରିବି ତା ପାଇଁ ଦୀପ ଆଉ ବାଣ ଆଣିବ। ବେବି ବର୍ଷେ ହେଲା ଆଜିର ଦିନକୁ ଅନାଇ ବସେ। କାହିଁ କେତେ ଦିନ ହେଲା ସେ ତା ବୋଉକୁ କହୁଛି,
ବୋଉଲୋ, ତୁ ସତ କହୁଛୁ ତ? ଏଥର ଦୀପାବଳିକୁ ତୁ ମୋ ପାଇଁ ବାଣ ଆଉ ଦୀପ ଆଣିବୁ? ସତ କହୁଛି, ତୁ ଯଦି ଏ ବର୍ଷ ନ ଆଣିବୁ ମୁଁ ରାତି ଯାକ କାନ୍ଦିବି। ତୁ ଯେତେ ବୁଝେଇଲେ ବି ମୁଁ ଜମା ବୁଝିବିନି, ଆଉ ତୋ ସହ ଜମା କଥା ବି ହେବିନି, କଟି ପକେଇଦେବି।
ବେବି ବୋଉ ଆଉ ବେବି କଥାକୁ କାଟି ପାରୁନି। ସକାଳେ ବାବୁ ଘରକୁ କାମକୁ ଗଲାବେଳେ ସେ ବେବିକୁ କହିଯାଇଥିଲା, ସେ ଫେରିଲା ବେଳେ ତା ପାଇଁ ବାଣ ଆଉ ଦୀପ ଆଣିବ। ସକାଳ ପହରୁ ବେବି ବୋଉ ବାବୁ ଘରକୁ କାମ କରିବାକୁ ଯାଇଛି। ରାତି ଆସି 10ଟା ହେଲାଣି, ହେଲେ ସେ ଘରକୁ ଫେରୁନି। ସାହି ପଡ଼ିଶା ସମସ୍ତଙ୍କ ଘରେ ଦୀପ ଜଳି କେତେବେଳୁ ଲିଭିଗଲାଣି। ଆଶାର ଆଲୋକ ମଉଳିଗଲାଣି। ବୋଉ କେତେବେଳେ ଆସିବ ଆଉ ସେ ଦୀପ ଜାଳିବ, ଏଇ କଥା ଭାବି ଭାବି ବେବି କେତେବେଳୁ ଶୋଇପଡ଼ିଲାଣି। ବେବି ସିନା ବୋଉ ଉପରେ ଅଭିମାନ କରି ଶୋଇପଡ଼ିଛି, ହେଲେ ବେବିର ବୋଉ ଥିଲା ବେବି ଘର ବାଡ଼ିପଟ ଝରକା କଡ଼ରେ, ଯୋଉଠି ସେ ଚୁପ୍ ଚୁପ୍ କାହାକୁ କହୁଥିଲା, ବାବୁ, ମତେ କୋଉଠୁ ଦୀପ ଆଉ ବାଣ କିଛିଟା ଆଣି ଦିଅ ନା। ମୁଁ ସତ କହୁଛି, ତାପରେ ତମେ ଯାହା କହିବ ମୁଁ ସେଥିରେ ରାଜି।